ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ସକାଳୁ ରାତି 4ଟାରୁ ଉଠିକି ମୋତେ ଉଠେଇ ଦେଲେଣି କି ଚାଲେ ଜଲ୍ଦି ଗାଧୁଆ ପାଧୁଆ ସାରା, ଆମେ ଡଙ୍ଗା ଭସା ପାଇଁ ଯିବୁ। ତ ମୁଁ ଘରକୁ ଆସିଥିଲି। ତ ଏଇଟା ହେଉଛି ଆମ ଫ୍ୟାମିଲି ସମସ୍ତେ, ଆଉ ସମସ୍ତେ ଆମେ ଗାଧୋଇ ପାଧୋଇ ରେଡ଼ି ହେଇସାରିଛୁ। ଯିଏ ଯାହା ଡଙ୍ଗା ଧରିକି ପୁରା ରେଡ଼ି ଯେ ଆମେ ଭସାଇବା ପାଇଁ ଯିବୁ ଗାଁ ପୋଖରୀକୁ। ତ ଆମେ ଏଇଠି ସମସ୍ତେ ଜେଜେମା, କାକି, ଭାଉଜ, ଭଉଣୀ, ବୋଉ ସମସ୍ତେ ଆମେ ବାହାରି ସାରିଥିଲୁ। ତାପରେ ଆମେ ରାସ୍ତାରେ ଏଠି ଯାଉଛୁ। ଆମ ଛୁଆ ଗୋଟେ ଡଙ୍ଗା ଦେଇଥିଲା, ତାକୁ ଭସେଇ ପକେଇଲା। ସେ ତା ଡଙ୍ଗାର ଗୋଟେ ସାଇଡ଼୍ ଭାଙ୍ଗିଗଲା। ତ କହୁଛି, ଅପା, ଏଇଟା ମୋର ଭାଙ୍ଗିଗଲା, ମୁଁ କ'ଣ କରିବି? ମୁଁ ଠିକ୍ ଅଛି, ତୁ ଚାଲ ସେଠିକି, ଆମେ ତାକୁ ସଜାଡ଼ି ଦେବା ଆଉ ଥରେ। ସେଠିକି ଗଲାବେଳକୁ ପୋଖରୀ ପାଖକୁ ବହୁତ ଲୋକ ପୁରା ମାନେ ଭସେଇ ଦେଇକି ଅଲରେଡ଼ି ପଳେଇଲେଣି। ଦେଖିପାରୁଥିବେ କେତେ ଭିଡ଼। ସକାଳେ ଟିକେ ଟିକେ ହେଇଗଲାଣି, ତ ବହୁତ ଭିଡ଼ ପୋଖରୀରେ ଏତିକି ମାନେ ଦେଖିପାରୁଥିବେ ଯେଉଁ ଡଙ୍ଗା ସବୁ ଭସା ଚାଲିଛି। ଆଉ ସେଠି ସବୁ ମାନେ ଜାହାଜ ଲୁଟେରା ଯେତିକି ସବୁ ଅଛନ୍ତି, କିଏ କାହା ଜାହାଜରୁ ସବୁ କଦଳୀ ଭୋଗ ସବୁ ଏମାନେ ଲୁଟେରା କରିବା ପାଇଁ ଲାଗିଛନ୍ତି। ତାପରେ ଆମେ ସେଠିକି ପହଞ୍ଚି ଯାଇଥିଲୁ, ଆଉ ଯିଏ ଯାହା ଡଙ୍ଗା ପୁରା ସଜ କରି ରଖିଦେଇଥିଲୁ। ଆମ ଛୁଆ ମାନେ ମୋ ଝିଅ କିଛି ବୁଝିପାରୁନଥାଏ। ତାର ଏଇଟା ଫାଷ୍ଟ ଡଙ୍ଗା ଭସା। ସେ ଏତେ ଲୋକ, ଏତେ ସାରା ମାନେ ଲାଇଟ୍ ଫାଇଟ୍ ଦେଖିକିନା ସେ ଡରି ଯାଉଥାଏ। ଆଉ ତାକୁ ବହୁତ ଶୀଘ୍ର ଆମେ ଉଠେଇ ଦେଇକି ନେଇଯାଇଥିଲୁ। ତ ସିଏ ଆଖିରେ ନିଦ ଥାଏ, କିନ୍ତୁ ସେ କିଛି ବୁଝିପାରିନଥାଏ। ତାପରେ ବୋଉ ଏଠି ତାର ବାଲୁକା ପୂଜା କରୁଥାଏ। ସିଏ ପ୍ରତିଦିନ ଯେଉଁ ପଞ୍ଚୁକ କରିଥିଲା, ତାର ଏଠି ବାଲୁକା ପୂଜା ଗୁଡ଼ା ସେ କରୁଥିଲା। ସେ ବାଲୁକା ପୂଜା ପ୍ରଥମେ କରିଦେଇକି ତାପରେ କହିଲା, ମୁଁ ଡଙ୍ଗା ପୂଜା କରିଦେଇକି ଆମେ ଭସାଇବା ପାଇଁ ଯିବୁ। ଆଗେ ମୁଁ ବାଲୁକା ପୂଜା କରିଥାଏ। ଏଠି ସମସ୍ତେ ଆମ ଘର ଲୋକ। ଆଉ ଏଇଟା ଦେଖିପାରୁଥିବା, ଏଇଟା ଆମ ମନ୍ଦିର, ମାନେ ଆମ ପୋଖରୀ। ଆମ ଗାଁକୁ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ ପୋଖରୀ, ରାଇଟ୍ ସାଇଡ଼୍ ହେଉଛି ମନ୍ଦିର। ସେଇଠି ଆମେ ପୋଖରୀରେ ଗାଧଉ ଆଉ ମନ୍ଦିରରେ ପୂଜା କରୁ। ପ୍ରତ୍ୟେକ ଦିନ ପଞ୍ଚୁକ ଯେଉଁ 5 ଦିନ ଆମେ କରୁଥିଲୁ, ସେଇଠି ଆରତି ନେଇକି ଘରକୁ ଯାଉ। ତ ମୁଁ ଯେହେତୁ ଘରକୁ ଆସିଛି ପ୍ରାୟ 4 ବର୍ଷ ପରେ, ମୁଁ ଏଇଟା ମାନେ ବାହାଘର ପରେ ମୁଁ ପଞ୍ଚୁକ ଦେଖୁଛି ଆମ ଘରେ। ତ ମୁଁ ଆସୁଛି ମାନେ ଡଙ୍ଗା ଭସାଇବା ପାଇଁ ଏଇ ବର୍ଷ। ଆଉ 4 ବର୍ଷ ମୁଁ ବାହାଘର ପରେ ଆସିପାରିନଥିଲି। ଏ ବର୍ଷ ମୁଁ ଆସିଛି, ସେଥିପାଇଁ ଆମେ ଡଙ୍ଗା ଭସାଇବା ପାଇଁ ଆସିଥିଲୁ। ତ ଏଇଠି ଆମେ ସମସ୍ତେ, ମୋତେ କହିଲେ ଯେ ତୁ ଆଗ ଆମ ଫଟୋ ଉଠେଇ ଦେ। ମୁଁ ଛୁଆକୁ ଧରିଥିଲି। ତ ଆମେ ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ଡଙ୍ଗା ଭସାଉ। ତ ଏଠି ସମସ୍ତେ ଲାଇନ୍ ହେଇକି ଠିଆ ହେଉଥିଲେ। ମୋ ବୋଉ ଯାଉଥିଲା ପଛରେ ପୂଜା ପଟଳ ସାରିକି। ତାପରେ ଆମେ ଫଟୋ ଉଠା ସାରିଲା ପରେ ମୋତେ ବି ସେମାନେ କହିଲେ, ତୁ ଆସ, ଆମେ ମୋବାଇଲ ଧରୁଛୁ, ତୁ ଟିକେ ଡଙ୍ଗା ଭସା। ତ ମୁଁ ବି ପଞ୍ଚୁକ କରିଥିଲି, କିନ୍ତୁ ଛୁଆକୁ ଯେହେତୁ କଟି ପିଲା, ତ ମୁଁ ଏତେ ଆଉ ପୂଜା ପଟଳ କରିପାରେନି। ଆଉ ତ ଏଠି ଫାଇନାଲି ଆମେ ଡଙ୍ଗା ଭସେଇ ଦେଲୁ। ସେତେବେଳକୁ ଦିନ ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଲୋକମାନେ ସମସ୍ତେ ଡଙ୍ଗା ଭସେଇକି ମନ୍ଦିରକୁ ଅଲରେଡ଼ି ପଳେଇଲେଣି ଆରତି ପାଇଁ। ତାପରେ ମୁଁ ଏଇଠି ଯେଉଁ ମନ୍ଦିର ପାଖରେ ଟିକେ ବୃନ୍ଦାବତୀ ଅଛନ୍ତି, ତାଙ୍କ ପାଖରେ ଟିକେ ପାଣି ଦେଇଦେଲି। ଅଲରେଡ଼ି ଲୋକମାନେ ସବୁ ବୃନ୍ଦାବତୀ ପୂଜା କରୁଥାନ୍ତି, ପୋଖରୀରେ ଗାଧେଇକି ପାଣି ଦେଇକି ସବୁ ମନ୍ଦିରକୁ ଯାଉଥାନ୍ତି। ତ ମୁଁ ଏଇଠି ଟିକେ ପାଣି ଦେଇଦେଇକି ତାଙ୍କ ମାନେ ତାଙ୍କ ମାଟିଟା ଟିକେ ମୁଣ୍ଡରେ ଲଗେଇକି ଟିକେ ନମସ୍କାର କରିକି ମନ୍ଦିରକୁ ପଳେଇଲି ଆରତି ନେବା ପାଇଁ। ଆଉ ମନ୍ଦିରରେ ଦେଖିପାରୁଥିବେ ସାଙ୍ଗମାନେ, ଏତେ ଭିଡ଼, ମାନେ ଆମେ ମନ୍ଦିର ଲାଷ୍ଟରେ ଆମେ ଛିଡ଼ା ହେଇଛୁ। ମାନେ ମନ୍ଦିରକୁ ଯେଉଁ ଏଣ୍ଟ୍ରି କରନ୍ତି, ସେ ପାହାଚ ପାଖରେ ଆମେ ଛିଡ଼ା ହେଇଛୁ। ଭିତରକୁ ଯିବା ପାଇଁ ଆମକୁ ଗୋଟେ ପାଦ ବି ମାନେ ହଲିବା ପାଇଁ ସୁଯୋଗ ମିଳିଲାନି, ଏତେ ଭିଡ଼। ଆମ ଛୁଆ ଏତେ ଲୋକଙ୍କୁ ଦେଖିକିନା ବହୁତ କାନ୍ଦୁଥାଏ। ଆଉ ଏଇଠି ଆମର ଯେଉଁ ବାହାରେ ସେଇଠି ଟିକେ ଆରତି ହେଲା। ମନ୍ଦିର ବାହାରେ ବୃଷଭ ସାମ୍ନାରେ ଟିକେ ଆରତି ହେଲା। ଆଉ ସମସ୍ତେ ଟିକେ ନନା ବି ଆରତି ଆଣିକି ସମସ୍ତଙ୍କୁ ଦେଲେ। ଆମେ ସମସ୍ତେ ଆରତି ନେଲୁ। ଆଉ ଏଇଟା ତ ସାଙ୍ଗମାନେ ପଞ୍ଚୁକର ନିୟମ ନା, ଠାକୁରଙ୍କ ଆରତି ଟିକେ ଆମେ ପାଇବୁ। ଯାହା ହଉ, ସକାଳୁ ଠାକୁରଙ୍କୁ ଦର୍ଶନ ମିଳିଗଲା। ଇଏ ହେଉଛନ୍ତି ଆମର ମୁକ୍ତେଶ୍ୱର ମହାଦେବ। ସାଙ୍ଗମାନେ, ଇଏ ପୁରା ପ୍ରତ୍ୟକ୍ଷ ମହାଦେବ, ଆମ ଗାଁ ଠାକୁର। ଆଉ ଆପଣ ଯିଏ ଯାହା ମାଗିଛି ସେ ପାଇଛି। ଦେଖିପାରୁଥିବେ, ଚନ୍ଦନ ନେଇକି ମୋ ମୁହଁର ଅବସ୍ଥା କ'ଣ। ନନା ପୁରା ଫୁଲି ଚନ୍ଦନ ମାରିଦେଲେ। ତାପରେ ଆମେ ଏଇଠୁ ଚନ୍ଦନ ଆରତି ନେଇକି ବାହାରେ ଗୋଟେ ଠାକୁର ଆମର ମାନେ ପୂଜା ହେଉଥାନ୍ତି। ଯେହେତୁ ପଞ୍ଚୁକ ପୂର୍ଣ୍ଣିମା ପାଇଁ ବାହାରେ ଠାକୁର ପୂଜା ହେଉଥାନ୍ତି। ଏଇଠି କୀର୍ତ୍ତନ ଏକା ହେଉଥାଏ। ତ ଦ୍ୱିପହରେ ଆମର ପ୍ରସାଦ ସେବନ ଏକା ସବୁ ସୁବିଧା ବି ହେଇଥିଲା। ତାପରେ ଘରକୁ ଯେହେତୁ ଆମର ମାନେ କୀର୍ତ୍ତନ ଗାଁ ଗାଁ ବୁଲି କୀର୍ତ୍ତନ କରନ୍ତି, ତ ଏଇଠି ଆମ ବୋଉ ଆମ ବୃନ୍ଦାବତୀ ସାମ୍ନାରେ ଦେଖନ୍ତୁ କେରକ ମୁରୁଜ ପଡ଼ିଛି। ମୋ ବୋଉ ଏଠି ସମସ୍ତଙ୍କୁ ଟିକେ ପୂଜା କରିଦେଉଥାଏ ଆଉ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଭୋଗ ଦେଲା। ଆମ ଛୁଆଟି ତା ମାମୁଁ ସହିତ ଯାଇଥିଲା ପୂଜା କୀର୍ତ୍ତନ ସାଙ୍ଗରେ ବୁଲିବା ପାଇଁ। ତାକୁ କିଏ ଗୋଟେ ଗୋଟେ ପୁଡ଼ିଆ ଦେଇଦେଇଛି, ଧରିକି ତାର ନାଚୁଛି। ଯାହା ହଉ ସାଙ୍ଗମାନେ, ଏଇଟା ଥିଲା ମୋର ଡଙ୍ଗା ଭସା ସ୍ପେଶାଲ୍ ବ୍ଲଗ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ମୋତେ ମେସେଜ୍ କରିବେ ଆଉ କମେଣ୍ଟ ତ ନିଶ୍ଚିତ କରିବେ। ଆଉ ରହୁଛି।